ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଆଜି ମା ଚାଙ୍ଗୁଡ଼ିରୁ ହାଣ୍ଡି ତଥା ଘଟରେ ପରିବର୍ତ୍ତନ ହେବ। ବ୍ରହ୍ମପୁର ସହରରେ କୁମ୍ଭାରପଲ୍ଲୀରୁ ଆସିବ ମାଙ୍କର ହାଣ୍ଡି। ଏହା ସହିତ ଅନ୍ୟ 8ଟି ପାର୍ଶ୍ୱ ହାଣ୍ଡି, ଦୀପ, ସରା ଭଳି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆସିଥାଏ। ଏହାପରେ ଏହି ହାଣ୍ଡିଗୁଡ଼ିକୁ ଚିତ୍ରିତ କରାଯାଇଥାଏ। ଆଜି ଅପରାହ୍ନରେ ଚିତ୍ରିତ କରାଯିବା ପରେ ସନ୍ଧ୍ୟାରେ ମାଙ୍କ ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେବ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଖୁବ୍ ଧୁମଧାମରେ କରାଯାଉଛି। ଆଜି ହେଉଛି ତୃତୀୟ ଦିନ। ବିଶେଷ ଭାବରେ ଆଜି କ'ଣ ରହୁଛି ମାଙ୍କର ରୀତିନୀତି ଏବଂ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଦେଖିବାକୁ ମିଳୁଛି, ଆଲୋକ?
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛୁ ମାଆଙ୍କର ଯେଉଁ ଅସ୍ଥାୟୀ ମଣ୍ଡପ, ଯାହାକି ଦେଶୀ ବେହେରାଙ୍କ ବାପା, ମାଆଙ୍କ ଯିଏ ବାପା ରହିଛନ୍ତି, ଦେଶୀ ବେହେରାଙ୍କ ଘର ସମ୍ମୁଖରେ ଏହି ଅସ୍ଥାୟୀ ମଣ୍ଡପ ନିର୍ମାଣ ହୋଇଛି। ଆଜି ତୃତୀୟ ଦିନରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଯାହାକି ରହିଥିଲା ମା ଏଠାକୁ ଆସିବା ପୂର୍ବ ସମୟରେ ଯେଉଁ ଚାଙ୍ଗୁଡ଼ିରେ ଆସିଥିଲେ, ଆଜି ଘଟରେ ପରିବର୍ତ୍ତନ ହେବ। ଯାହାକି କୁମ୍ଭାରପଲ୍ଲୀ ଠାରୁ ଆସିଛି, ଯେଉଁ ମାଟି ହାଣ୍ଡି ଆସିଛି, ସେଇ ମାଟି ହାଣ୍ଡିରେ ଚିତ୍ର କରାଯିବ, ଯାହା ତା ସହିତ ଯେଉଁ ଦୀପ ମଧ୍ୟ ରହିଛି, ସେ ଦୀପକୁ ମଧ୍ୟ ଚିତ୍ର କରାଯିବ। ଆମ ସହିତ ଅଛନ୍ତି ଯେଉଁମାନେ ଚିତ୍ର ବର୍ଷ ବର୍ଷ ଧରି ଯେଉଁ ପରମ୍ପରା ଅନୁଯାୟୀ ଗୋଟିଏ ପରିବାର ଲୋକ ତାହାକୁ ଚିତ୍ର ବନାଉଛନ୍ତି। ସେଇ ମାଟି ହାଣ୍ଡିକୁ ଚିତ୍ର ବନାଇବା ପରେ ଘଟରେ ମାକୁ ପରିବର୍ତ୍ତନ କରାଯିବ। କ'ଣ କହିବେ ମା? ଦେଖନ୍ତୁ, ଆପଣ କେତେ ବର୍ଷ ହେଲା ଏ ଯେଉଁ ଘଟରେ ଚିତ୍ର ବନାଉଛନ୍ତି ମାଟି ହାଣ୍ଡିରେ, କ'ଣ ଚିତ୍ର?
ହେଲା 20 ବର୍ଷ ହେଲା।
ଆଗରୁ କିଏ ବନାଉଥିଲେ?
ମା ବାପା କରୁଥିଲେ, ତାଙ୍କରୁ ଆମେ କରୁଛୁ।
କ'ଣ କହିବେ, କ'ଣ ସବୁ ଚିତ୍ର ହବ?
ମାଙ୍କର ମୁଖ୍ୟ ଘଟରେ ପାଦ ପଦ୍ମ ହେଉଛି, ଆଉ ହାଣ୍ଡି ଯାକରେ ସବୁ ଫୁଲ ଡାଳି ଡିଜାଇନ ସବୁ ଏମିତି ହୁଏ। ଆଉ
ଆଉ ଜଣେ ଅଛନ୍ତି ମ୍ୟାଡ଼ାମ, କ'ଣ କହିବେ, କ'ଣ ଆଜି ଯେଉଁ ଯେତେବେଳେ ଘଟ ଯେତେବେଳେ ଚିତ୍ର କରାଯିବ, କ'ଣ ସେଥିରେ ଚିତ୍ର ରହିବ, କ'ଣ?
ପଦ୍ମ ଫୁଲ ଚିତ୍ରକର ଅଛି ଆଉ ଡାଳି ଚିତ୍ରକର ଅଛି। ମାଙ୍କର ପରମ୍ପରା ଭଲ ଚିତ୍ର କରିବା।
ମାନେ ତାଙ୍କର ଯେଉଁ ପରମ୍ପରା ଅନୁଯାୟୀ ବର୍ଷ ବର୍ଷ ଧରି ସେମାନେ ଚିତ୍ର କରି ଆସୁଛନ୍ତି। ଆଜି ମଧ୍ୟ ଦିନ 11ଟା ସମୟରେ ଯେଉଁ ଘଟ ରହିଛି, ସେଇ ଘଟରେ ଚିତ୍ର ବନାଯିବ। ବନାଇବା ପରେ ଆଜି ସନ୍ଧ୍ୟାରେ ମା ଯେତେବେଳେ ବାହାରିବେ, ନଗର ପରିକ୍ରମା ଯେଉଁ ବାହାରିବେ, ପ୍ରଥମେ ରାଜବାଟିକି ଯିବେ, ରଜାଙ୍କ ଘରେ ସେଠି ଆଳତି କରାଯିବ। ଆଳତି କରାଯିବା ପରେ ପୁଣି ଥରେ ପଳେଇ ଆସିବେ। କିନ୍ତୁ ଆସନ୍ତାକାଲିଠାରୁ ଯେଉଁ ପରମ୍ପରା ରହିଛି ନଗର ପରିକ୍ରମା କରିବା, ଆସନ୍ତାକାଲିଠାରୁ ଲଗାତାର ଭାବେ ବିଭିନ୍ନ ସାହି ମଧ୍ୟ ବୁଲିବେ।
ନିହାତି ଭାବେ ଯେଉଁ କଥା ଆପଣ କହୁଛନ୍ତି, ବିଶେଷ ଭାବରେ ମାଙ୍କର ଏ ଯାତ୍ରା ଚାଲିଛି ଏବଂ ଏଠି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି।
ସୌମ୍ୟ।
ମାସେ କାଳ ଏହି ଯାତ୍ରା ଚାଲିବ, ଏନେଇ ପରମ୍ପରା ରହୁଛି ଏବଂ ଆଜି ତୃତୀୟ ଦିନରେ ମଧ୍ୟ ଯେଉଁ ରୀତିନୀତି ରହୁଛି, ସେ ରୀତିନୀତି ଅନୁସାରେ ମାଙ୍କର ପୂଜା ଆରାଧନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।